ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର 10ଟି ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ପ୍ରଥମ ଖବର। ଦଶହରା ପୂର୍ବରୁ ବଡ଼ ଭେଟି ଦେଲେ ସରକାର। ଦରମା ଓ ପେନ୍ସନ୍ ଏତିକି ଲେଖାଏଁ ବୃଦ୍ଧି ହେଲା, ଅକ୍ଟୋବର 1ରୁ ଲାଗୁ ହେବ। ଦଶହରା ପୂର୍ବରୁ ବଡ଼ ଭେଟି ଦେଲେ ସରକାର, ବଢ଼ିଲା ମହଙ୍ଗା ଭତ୍ତା। 13ତମ ବିଧାନସଭାର ଶେଷ ଅଧିବେଶନ ସମାପ୍ତିରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ଡକ୍ଟର ମାନିକ ଶାହା ସମସ୍ତ ରାଜ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆରରେ 3% ବୃଦ୍ଧି ଘୋଷଣା କରିଛନ୍ତି। ଏହି ବୃଦ୍ଧି ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ହାଇକୋର୍ଟର ବଡ଼ ନିଷ୍ପତ୍ତି, ବାର୍ଦ୍ଧକ୍ୟ ଭତ୍ତା ମିଳିବ କେତେ ଟଙ୍କା? ହାଇକୋର୍ଟର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ମାମଲା, ଉଚିତ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବାର୍ଦ୍ଧକ୍ୟ ସମୟରେ ଆର୍ଥିକ ସୁବିଧା ଯୋଗାଇଦେବାକୁ ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନା ଚଳାଉଛନ୍ତି। ହେଲେ ଏଥିରୁ ମିଳୁଥିବା ଆର୍ଥିକ ସହାୟତା ଲୋକଙ୍କର ଏକ ସର୍ବନିମ୍ନ ଆବଶ୍ୟକତା ମେଣ୍ଟାଇ ପାରୁନାହିଁ। ବଢ଼ିଲା ମେଡିକାଲ ସିଟ୍। ଦେଶରେ 5023 ନୂଆ ଏମବିବିଏସ୍ ସିଟ୍ ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲକ୍ଷ୍ୟରେ ଆଗକୁ ଆସିଛନ୍ତି କେନ୍ଦ୍ର ସରକାର। ଡାକ୍ତରୀ ଶିକ୍ଷାକୁ ବିସ୍ତାର କରିବା ପାଇଁ କେନ୍ଦ୍ର କ୍ୟାବିନେଟ ସାରା ଦେଶରେ 5000 ନୂତନ ପିଜି ଏବଂ 5023 ଏମବିବିଏସ୍ ସିଟ୍ ସୃଷ୍ଟି କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସାମ୍ବାଦିକମାନଙ୍କୁ ସୂଚନା ଦେଇ ସୂଚନା ଏବଂ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ 15,034 କୋଟି ଟଙ୍କା ବ୍ୟୟରେ ଡାକ୍ତରୀ ଶିକ୍ଷାକୁ ବିସ୍ତାର କରିବା ଏବଂ ସାରା ଦେଶରେ 5000 ନୂତନ ପିଜି ସିଟ୍ ଏବଂ 5023 ଏମବିବିଏସ୍ ସିଟ୍ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାଡ଼ି ଆସୁଛି ଝଡ଼ ବର୍ଷା। କାଲିଠୁ ଆଉ ଏକ ବଡ଼ ଲଘୁଚାପ। ଏହି ସବୁ ଜିଲ୍ଲାକୁ ପାଣିପାଗ ବିଭାଗ ଆଲର୍ଟ ଜାରି। କାଲି ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଆଡ଼କୁ ଗତି କରିବ। 26 ତାରିଖ ସୁଦ୍ଧା ଘନୀଭୂତ ହୋଇ ଏହା ଅବପାତ ରୂପ ନେବ। 27 ସୁଦ୍ଧା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଅତିକ୍ରମ କରିବ। ଲଘୁଚାପ ପ୍ରଭାବରେ ଆହୁରି 4 ଦିନ ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ସ୍କୁଲ କଲେଜ ସବୁ ବନ୍ଦ। ପ୍ରବଳ ବର୍ଷା ପାଇଁ ହେଲା ନିଷ୍ପତ୍ତି। କାଚୁଛି, ଆହୁରି କାଚିବ। ଘରୁ ବାହାରିବା ନେଇ ମୁସ୍କିଲ। ପ୍ରବଳ ବର୍ଷା ପାଇଁ ସ୍କୁଲ କଲେଜ 2 ଦିନ ପର୍ଯ୍ୟନ୍ତ ଛୁଟି। ଏନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପଶ୍ଚିମବଙ୍ଗରେ ଦୁର୍ଗା ପୂଜା ପୂର୍ବରୁ ମୂଷଳଧାରାରେ ବର୍ଷା। ରାଜଧାନୀ କୋଲକାତା ସମେତ ଅନେକ ଜିଲ୍ଲାରେ ତାଣ୍ଡବ ରଚିଛି। ରେକର୍ଡ ଭାଙ୍ଗିଲା ବର୍ଷା ଯୋଗୁଁ କୋଲକାତାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଲ୍ଆଇସିର ବୁଡ଼ିଗଲା 18,000 କୋଟି ଟଙ୍କା ଅଧିକ। ମୁଣ୍ଡ ହାତ ଦେଲେ ଏଲ୍ଆଇସି ମାଲିକ, କାହିଁକି ଏମିତି ହେଲା? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ବର୍ତ୍ତମାନ ସମୟରେ ଏଲ୍ଆଇସିକୁ ନେଇ ଆସିଛି ଏକ ବଡ଼ ଖବର, ଯାହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଲେଣି। କାରଣ ଦେଶରେ ପ୍ରାୟତଃ ଲୋକ ମାନେ ଏଲ୍ଆଇସି କରିଛନ୍ତି ନିଜ ପଇସାରେ ସେଭ୍ କରିବା ପାଇଁ। କିନ୍ତୁ ଏବେ ଏବେ ଯେଉଁ ଖବର ଆସିଛି ତାହା ଜାଣିଲେ ଆପଣଙ୍କ ବି ହୋଇଯିବ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଏଲ୍ଆଇସିରେ ବୁଡ଼ିଗଲା 18,000 କୋଟି ଟଙ୍କାରୁ ଅଧିକ ଟଙ୍କା। ଏଲ୍ଆଇସିର ବୁଡ଼ିଗଲା 18,000 କୋଟି ଟଙ୍କା ଅଧିକ। ମୁଣ୍ଡ ହାତ ଦେଲେ ଏଲ୍ଆଇସି ମାଲିକ, କାହିଁକି ଏମିତି ହେଲା? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ବର୍ତ୍ତମାନ ସମୟରେ ଏଲ୍ଆଇସିକୁ ନେଇ ଆସିଛି ଏକ ବଡ଼ ଖବର, ଯାହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଲେଣି। କାରଣ ଦେଶରେ ପ୍ରାୟତଃ ଲୋକ ମାନେ ଏଲ୍ଆଇସି କରିଛନ୍ତି ନିଜ ପଇସାରେ ସେଭ୍ କରିବା ପାଇଁ। କିନ୍ତୁ ଏବେ ଏବେ ଯେଉଁ ଖବର ଆସିଛି ତାହା ଜାଣିଲେ ଆପଣଙ୍କ ବି ହୋଇଯିବ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଏଲ୍ଆଇସିରେ ବୁଡ଼ିଗଲା 18,000 କୋଟି ଟଙ୍କାରୁ ଅଧିକ ଟଙ୍କା। ଏଲ୍ଆଇସିର ବୁଡ଼ିଗଲା 18,000 କୋଟି ଟଙ୍କା ଅଧିକ। ମୁଣ୍ଡ ହାତ ଦେଲେ ଏଲ୍ଆଇସି ମାଲିକ, କାହିଁକି ଏମିତି ହେଲା? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ବର୍ତ୍ତମାନ ସମୟରେ ଏଲଆଇସିକୁ ନେଇ ଆସିଛି ଏକ ବଡ଼ ଖବର, ଯାହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଲେଣି। କାରଣ ଦେଶରେ ପ୍ରାୟତଃ ଲୋକ ମାନେ ଏଲଆଇସି କରିଛନ୍ତି ନିଜ ପଇସାରେ ସେଭ କରିବା ପାଇଁ। କିନ୍ତୁ ଏବେ ଏବେ ଯେଉଁ ଖବର ଆସିଛି ତାହା ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଏଲଆଇସିରେ ବୁଡ଼ିଗଲା 18,000 କୋଟି ଟଙ୍କାରୁ ଅଧିକ ଟଙ୍କା। 25 ଲକ୍ଷ ମହିଳାଙ୍କୁ ଫ୍ରି ଏଲପିଜି କନେକ୍ସନ। ଜିଏସଟି ପରେ ଭାରତ ସରକାର ଏବେ ଗରିବ ମହିଳାଙ୍କୁ ଏକ ନୂତନ ଉପହାର ଦେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ନୂଆ ସୂଚନା। ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 2.5 ନିୟୁତ ଗରିବ ମହିଳାମାନଙ୍କୁ ଅତିରିକ୍ତ ମାଗଣା ଏଲପିଜି ଗ୍ୟାସ ସଂଯୋଗ ପ୍ରଦାନ କରିବେ। ଏହି ଯୋଜନା ଅଧୀନରେ ଭାରତ ସରକାର ଏବେ ମୋଟ 105.8 ନିୟୁତ ଲକ୍ଷ ଲୋକଙ୍କୁ ଏଲପିଜି ସଂଯୋଗ ପ୍ରଦାନ କରିଛନ୍ତି। କର୍ମଚାରୀଙ୍କୁ ମିଳିବ 78 ଦିନର ଦୀପାବଳି ବୋନସ, ମୋଦି ସରକାର କଲେ ବଡ଼ ଘୋଷଣା। ପାର୍ବଣ ଋତୁ ପୂର୍ବରୁ କେନ୍ଦ୍ର ସରକାର ରେଳ କର୍ମଚାରୀଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି। ବୁଧବାର ଅନୁଷ୍ଠିତ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ରେଳବାଇ ଗ୍ରୁପ ସି ଏବଂ ଡି କର୍ମଚାରୀ ଚଳିତ ବର୍ଷ 78 ଦିନର ବୋନସ ପାଇବେ। ଏହି ନିଷ୍ପତ୍ତି ଦେଶବ୍ୟାପୀ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ମୁହଁରେ ହସ ଫୁଟାଇଛି।